ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତ ରାତିରେ ଜେଲେନ୍ସ୍କି ରାଜଧାନୀ ସହର କିଭ୍ରେ ଯାଉଥିବା ବେଳେ ଗୋଟିଏ କାର୍ ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଉଥିଲା। ଏହା ସହିତ କାର୍କେଡ୍କୁ ମଧ୍ୟ ଧକ୍କା ଦେଇଥିଲା। ରାଷ୍ଟ୍ରପତିଙ୍କ ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ମୁତାବକ, ଗୁରୁବାର ପାହାନ୍ତିଆ ସମୟରେ ଜେଲେନ୍ସ୍କିଙ୍କ କାର୍କେଡ୍ ଯାଉଥିବା ବେଳେ ଗୋଟିଏ କାର୍ ଆସି କାର୍କେଡ୍କୁ ଧକ୍କା ଦେଇ ରାଷ୍ଟ୍ରପତିଙ୍କ ଗାଡ଼ିରେ ପିଟି ହୋଇଥିଲା। ତେବେ ଗାଡ଼ିଟି ସାମାନ୍ୟ କ୍ଷତି ହୋଇଥିଲା ଗାଡ଼ିର ଏବଂ ତେବେ ସାଙ୍ଗରେ ରାଷ୍ଟ୍ରପତିଙ୍କର ଯାଉଥିବା ଡାକ୍ତରୀ ଦଳ ଜେଲେନ୍ସ୍କିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ସେ ସୁସ୍ଥ ଏବଂ ସୁରକ୍ଷିତ ଥିବାର ଜଣାଇଛନ୍ତି ବୋଲି ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ଯୁଦ୍ଧ ପରେ ରୁଷ ସେନା କବଳରୁ ମୁକ୍ତ ହୋଇଥିବା ଇଜିୟମ୍ ଅଞ୍ଚଳ ବୁଲି ଦେଖିବାକୁ ଯାଇଥିଲେ ଜେଲେନ୍ସ୍କି।
What can I say? The view is very shocking.
ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଗତ ରାତିରେ ଜେଲେନ୍ସ୍କି ରାଜଧାନୀ ସହର କିଭ୍ରେ ଯାଉଥିବା ବେଳେ ଗୋଟିଏ କାର୍ ଆସି ତାଙ୍କ ଗାଡ଼ିକୁ ଧକ୍କା ଦେଉଥିଲା। ଏହା ସହିତ କାର୍କେଡ୍କୁ ମଧ୍ୟ ଧକ୍କା ଦେଇଥିଲା। ରାଷ୍ଟ୍ରପତିଙ୍କ ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ମୁତାବକ, ଗୁରୁବାର ପାହାନ୍ତିଆ ସମୟରେ ଜେଲେନ୍ସ୍କିଙ୍କ କାର୍କେଡ୍ ଯାଉଥିବା ବେଳେ ଗୋଟିଏ କାର୍ ଆସି କାର୍କେଡ୍କୁ ଧକ୍କା ଦେଇ ରାଷ୍ଟ୍ରପତିଙ୍କ ଗାଡ଼ିରେ ପିଟି ହୋଇଥିଲା। ତେବେ ଗାଡ଼ିଟି ସାମାନ୍ୟ କ୍ଷତି ହୋଇଥିଲା ଗାଡ଼ିର ଏବଂ ତେବେ ସାଙ୍ଗରେ ରାଷ୍ଟ୍ରପତିଙ୍କର ଯାଉଥିବା ଡାକ୍ତରୀ ଦଳ ଜେଲେନ୍ସ୍କିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ସେ ସୁସ୍ଥ ଏବଂ ସୁରକ୍ଷିତ ଥିବାର ଜଣାଇଛନ୍ତି ବୋଲି ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ସୁରକ୍ଷା ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ଯୁଦ୍ଧ ପରେ ରୁଷ ସେନା କବଳରୁ ମୁକ୍ତ ହୋଇଥିବା ଇଜିୟମ୍ ଅଞ୍ଚଳ ବୁଲି ଦେଖିବାକୁ ଯାଇଥିଲେ ଜେଲେନ୍ସ୍କି।
What can I say? The view is very shocking.